ଖବର ଦୁନିଆ ସହ ମୁଁ ସ୍ମରଣିକା।
ମୁଁ ଅଭିପ୍ସା।
ଆଜିର ଖବର ମୁଖ୍ୟାଂଶରେ, କାଶ୍ମୀର ପ୍ରସଙ୍ଗରେ ପୁଣି ମୁଣ୍ଡ ଖେଳାଇଲେ ଟ୍ରମ୍ପ, ଆଗାମୀ ଦିନରେ ମୋଦିଙ୍କ ସହ କରିବେ ଆଲୋଚନା। ବିପଦରୁ ରକ୍ଷା ପାଇଲେ ଯବାନ, ଡ୍ରୋନ୍ କ୍ୟାମେରାରେ ଆଗୁଆ ହେଲେ ସତର୍କ। ଆଇକନିକ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ଓଡ଼ିଶା, ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସୂଚନା। ଏବଂ ଧ୍ୱଂସ ହେଲା ରିଲିଫ ବାଣ୍ଟୁଥିବା ହେଲିକପ୍ଟର, 3 ଜଣଙ୍କର ମୃତ୍ୟୁ।
ଯବାନଙ୍କୁ ବଞ୍ଚାଇଲା ଡ୍ରୋନ୍ କ୍ୟାମେରା। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାର ଅରଣପୁର ଅଞ୍ଚଳରେ ମାଓ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ସିଆରପିଏଫ୍ ଯବାନ। ସେଠାରେ ଡ୍ରୋନ୍ କ୍ୟାମେରା ଯୋଗୁଁ ସେମାନଙ୍କ ଜୀବନ ବଞ୍ଚି ଯାଇଛି ବୋଲି ଯବାନମାନେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ମାଓବାଦୀମାନେ ରାସ୍ତା କାଟିବା ସହିତ ଆଇଡି ଲଗାଇଥିଲେ। କିଛି ଦୁର୍ଘଟଣା ଘଟିବା ଆଗରୁ ଯବାନମାନେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସବୁ ଜାଣିପାରିଥିଲେ, ଯଦ୍ୱାରା କି ବଡ଼ ବିପଦରୁ ରକ୍ଷା ପାଇଛନ୍ତି ଯବାନମାନେ।
ଦେଶର ଆଇକନିକ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା ବୋଲି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ ଦେଶର ପ୍ରମୁଖ 17ଟି ପର୍ଯ୍ୟଟନ ସ୍ଥଳୀ ତାଲିକାରେ ଓଡ଼ିଶାର କିଛି ବି ସ୍ଥାନ ସାମିଲ ହୋଇପାରିନଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ପୁରୀ ଓ କୋଣାର୍କକୁ ସାମିଲ କରାଯିବ ବୋଲି କହିଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ଏବେ ଓଡ଼ିଶାର ପୁରୀ, କୋଣାର୍କ, ଚିଲିକାକୁ ଆଦର୍ଶ ପର୍ଯ୍ୟଟନ ତାଲିକାରେ ସାମିଲ କରିବାକୁ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଦାବି ରଖିଛନ୍ତି ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ।
ଉତ୍ତରାଞ୍ଚଳ ଉତ୍ତରକାଶୀର ଆରକୋଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ଯୋଗାଉଥିବା ଏକ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ଫଳରେ ହେଲିକପ୍ଟରରେ ଥିବା 3 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଥାଉ କି, ଅଗଷ୍ଟ 17ରେ ଉତ୍ତରକାଶୀରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।
ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଜେପି ନେତାମାନଙ୍କର ହସ୍ପିଟାଲକୁ ସୁଅ ଛୁଟୁଛି।
ପଦ୍ମଶ୍ରୀ ହଳଧର ନାଗ ସର୍ବସାଧାରଣରେ ଓଡ଼ିଆ ଭାଷାର କିଛି ଶବ୍ଦକୁ ନେଇ ତାତ୍ସଲ୍ୟ କରିଥିବା ପ୍ରସଙ୍ଗକୁ ସବୁ ମହଲରେ ନିନ୍ଦା କରାଯାଇଛି। ଏନେଇ ତାଙ୍କ ବିରୋଧରେ ଲେଖକ ଓ ସାମ୍ବାଦିକମାନେ କ୍ୟାପିଟାଲ ଥାନାରେ ଅଭିଯୋଗ ଆଣିଛନ୍ତି। ଶ୍ରୀଯୁକ୍ତ ନାଗଙ୍କ ତାତ୍ସଲ୍ୟପୂର୍ଣ୍ଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ଭାଷାକୁ ନେଇ ଏଭଳି ଘୃଣ୍ୟ ବକ୍ତବ୍ୟ ଦେଇ ଶ୍ରୀ ନାଗ ଭାରତୀୟ ପିଙ୍ଗଳ କୋଡର ଧାରା 153 କ ଅନୁଯାୟୀ ଅପରାଧ କରିଛନ୍ତି। ଏଭଳି ଅପରାଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରୀମାନେ ଦାବି ରଖିଛନ୍ତି।
ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେଇଛି ପ୍ରଶାସନ। ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସହ ମ୍ୟାଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଥିବା ଜୋତା ଷ୍ଟାଣ୍ଡ ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ମ୍ୟାଟ୍ ବିଛାଯାଇଛି। ଏହାଦ୍ୱାରା ଭକ୍ତମାନଙ୍କୁ ଆଉ ଖରାରେ ଖାଲି ପାଦରେ ଚାଲିକି ଯିବାକୁ ପଡ଼ିବ ନାହିଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମହାବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। 38 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏହି ଶ୍ରେଣୀଗୃହକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ପ୍ରାଥମିକତା ଦେଇ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି ସାଂସଦ।
ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଣପୁରକୁ ପଠାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ମାଲ ବୋଝେଇ ଟ୍ରକଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ପଛରୁ ଆସୁଥିବା ଆଉ ଏକ ପଥର ବୋଝେଇ ଟ୍ରକ୍ ଉକ୍ତ ଟ୍ରକକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା।
ଓଡ଼ିଶାକୁ ମିଳିଲା ବାତ୍ୟା ଫୋନି ସହାୟତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 3338 କୋଟି 22 ଲକ୍ଷ ଟଙ୍କାର ସହାୟତା ମିଳିଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ବାତ୍ୟା ମୁକାବିଲା ପାଇଁ ଅଗ୍ରିମ 340 କୋଟି ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି 1000 କୋଟି ଟଙ୍କା ପ୍ରଦାନ କରିଥିଲେ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।